ବେପାରୀ, ଦେହ ବେପାର କରିବା ଆମ ଲେଖିକା।
ଭଲରେ ଭଲରେ କହୁଛି, ଚୁପଚାପ ମୋ ରାସ୍ତା ଛାଡ଼। ତା ନହେଲେ ମୁଁ ଏଠି ପାଟି କରି ସମସ୍ତଙ୍କୁ ଡାକିବି। ହଁ।
ଆଲୋ, ଡାକିବୁ ଡାକୁନୁ, କିଏ ମନା କରୁଛି? ହେଲେ କେହି ଆସିବେନି। ଆରେ ବିମ୍ବା, ମାଲଟା ତ ପୁରା ରସଗୋଲା ଭଳି ହେଇଛି। ଆଜି ଚିପୁଡ଼ି ଦେଲେ ରସ ବୋହିଯିବ।
ରସଗୋଲା ଦେଖିକି ମୋ ଲାଳ ଗଡ଼ିଲାଣି। ଚାଲ ତାକୁ ଖାଇବା।
ଠିକ କହିଛୁ ରେ ବିମ୍ବା, ଚାଲ ଖାଇବା। ଆଲୋ ଚାଲିଲା, ଧର ତାକୁ।
ଯାଉ ଯାଉ ସଞ୍ଜ ହେଇଗଲା।
କି ଆଶ୍ଚର୍ଯ୍ୟ ଯେ ତମେ! ଆରେ ମରିବ ବୋଲି କଣ ମୋ ଗାଡ଼ି ଆଗରେ ଆସି ପଡ଼ିବ, ମରିବ ନା କଣ? ଆରେ ଆଜିକାଲି ଆଇନ କାନୁନର ଯାହା ବ୍ୟବସ୍ଥା, ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ମୋ ଅବସ୍ଥା କଣ ହେଇପାରିଥାନ୍ତା ବୁଝିପାରୁଛ?
ନାଇଁ ବାବୁ, ମୁଁ ଜାଣିଶୁଣି ଆପଣଙ୍କ ଗାଡ଼ି ଆଗକୁ ଆସିଯାଇନି। କିଛି ଗୁଣ୍ଡା ମତେ ଫଲୋ କରୁଥିଲେ, ସେଥିପାଇଁ ମୁଁ ଅନ୍ୟମନସ୍କ ଆପଣଙ୍କ ଗାଡ଼ି ସାମ୍ନାକୁ ଚାଲି ଆସିଲି।
ଗୁଣ୍ଡାମାନେ ତମକୁ ଫଲୋ କରୁଥିଲେ, ହେଲେ କାହିଁକି?
ମୁଁ ସେ କଥା କହିପାରିବିନି।
ଆଚ୍ଛା ଠିକ ଅଛି, ଏବେ ଚାଲ ମୁଁ ତମକୁ ହସ୍ପିଟାଲ ନେଇଯିବି।
ନାଇଁ ବାବୁ, କିଛି ଦରକାର ନାହିଁ। ସାମାନ୍ୟ ଟିକେ ଖଣ୍ଡିଆ ହେଇଛି, ଆପେ ଆପେ ଭଲ ହେଇଯିବ।
ଆଚ୍ଛା ମା, ତମେ ଏବେ କୁଆଡ଼େ ଯିବ?
ବାବୁ, ଯାଯାବର ମାନଙ୍କର ବାଟ ଠିକଣା ଘର କିଛି ନଥାଏ ବାବୁ। ଏ ଆଖି ଦୁଇଟା ତାର ସାକ୍ଷୀ, ଆଉ ଏ ପାଦ ଦିଟା ତାର ବନ୍ଧୁ। ଏ ପାଦ ଦିଟା ଯୁଆଡ଼େ ନେଇଯିବ ସିଆଡ଼େ ଚାଲିଯାଏ ବାବୁ।
ତାମାନେ ତମର ଆଉ ନିଜର ବୋଲି କେହି ନାହାନ୍ତି?
ନାଇଁ ବାବୁ, ନିଜର ଅଛନ୍ତି ବୋଲି ତ କହିପାରୁନି। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ମୁଁ ହଉଛି ନିହାତି ଗୋଟେ ଅପରାଧୀ, ନିଃସହାୟ ମଣିଷଟେ।
ଆଚ୍ଛା ମା, ତମେ କେତେ ପାଠ ପଢିଛ?
ବାବୁ, ମୁଁ ବିଏ ଇକୋନୋମିକ୍ସ ଅନର୍ସ ପଢିଛି।
ତମର ଯଦି କିଛି ଆପତ୍ତି ନଥାଏ ତମେ ମୋ ସାଥିରେ ଆମ ଘରକୁ ଯିବ।
ଆପଣଙ୍କ ଘରକୁ?
ଆରେ ଭାବିବାର କିଛି ନାହିଁ ମା, ଯେତେ ଦିନ ପାରିବ ନିରାଶ୍ରୟ ଆଶ୍ରୟ ଭାବେ ରହିପାରିବ। ଘରେ ମୋ ଛଡ଼ା ଦୁଇ ପୁଅ, ସାକ୍ଷାତ ରାମ ଆଉ ଲକ୍ଷ୍ମଣ, ଆଉ ଚାକର ସପନା।
ବାବୁ,
ଆଉ ତମେ ଘରକୁ ଦେଖିଲେ ଠିକ ଜାଣିପାରିବ ସେ ଚାକର ନୁହଁ, ଆମ ଘରର ହୋମ ମିନିଷ୍ଟର। ଆଉ ଘରଟା ମୋର ପୁରା ଅଯୋଧ୍ୟା। ତମେ ପାଠ ପଢିଛ, ତମେ ଯଦି ଚାହିଁବ ମୋ କମ୍ପାନୀ ମୁଁ ତମକୁ ଏନଗେଜମେଣ୍ଟ କରେଇଦେବି।
ଆପଣ ସତ କହୁଛନ୍ତି ବାବୁ?
Yes, definitely. ଏ ମା, ବର୍ଷା ପବନ ମାଡ଼ି ଆସୁଛି, ଚାଲ ଆମେ ତୁରନ୍ତ ପଳେଇବା ଏଠୁ।
ଠିକ ଅଛି ବାବୁ।
ହଁ ମା,
ମେଘ ଅନ୍ଧାର ରାତିକି ବର୍ଷା ଘଡ଼ଘଡ଼ି ବିଜୁଳି ଆରମ୍ଭ ହେଇଗଲାଣି। ଏ ବାପ ପୁଅ ଦିଟା କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି, ଏଯାଏଁ ତାଙ୍କର ଦେଖା ଦର୍ଶନ ନାହିଁ। ନୀତିଦିନ ଆସିବା ଏମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ଆଜି ଆସନ୍ତୁ, ତାଙ୍କର ଦିନକୁ ମୋର ଦିନେ।
ଆସ ମା ଆସ। ଆରେ ମୁଁ ଯାହା କଥା କହୁଥିଲି, ଇଏ ହେଲେ ଆମ ଘର ହୋମ ମିନିଷ୍ଟର, ମାନେ ସପନା କାକା।
ଆଜ୍ଞା ନମସ୍କାର।
ଆଚ୍ଛା ବାବୁ, ତମେ କିଏ? ଏତେ ରାତିରେ ତମେ ଆମ ଘରକୁ କାହିଁକି ଆସିଛ? ଏଠି ଆସିବାକୁ ତମକୁ ସାହସ ହେଲା କେମିତି?
ଝିଅଟା ଏକୁଟିଆ ଆସିନି ବାବୁ, ସେ ଅସୁବିଧାରେ ପଡ଼ିଥିଲା, ମୁଁ ତାକୁ ନେଇ ଆସିଛି।
ବାବୁ, ମୋ ବିନା ଅନୁମତିରେ ତମେ ଏ ଝିଅଟାକୁ ଆଣିବାକୁ ତମର ସାହସ ହେଲା କେମିତି? ତମେ କଣ ଭାବିଛ ଏଇଟା ଗୋଟେ ଧର୍ମଶାଳା, ଯାହାକୁ ନାହିଁ ତାକୁ ଆଣି ଏଠି ଘରେ ରଖିଦବ?
ସେଥିପାଇଁ ତ ମୁଁ ତମ ଅନୁମତି ମାଗୁଛି।
ଆଚ୍ଛା ମା, ତମେ ଆମ ଘରେ ରହିବ?
ଆଜ୍ଞା।
ବାବୁ, ଯଦି ଏ ଝିଅ ଆମ ଘରେ ରହିବେ, ତାହେଲେ ତମକୁ ଆମ ନୀତି ନିୟମ, ଘରର ଚାଲିଚଳନ ସବୁ ମାନିବାକୁ ପଡ଼ିବ, ଆଉ ସବୁ କରିବି ମୋ ନିର୍ଦ୍ଦେଶରେ।
ଆପଣ ହେଉଛନ୍ତି ମୋ ବାପାଙ୍କ ବୟସ ଆଉ ମୁଁ ଆପଣଙ୍କର ଝିଅ। ବାପା ମାଙ୍କର ଆଦେଶ ମହାପ୍ରସାଦ। ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ରଖିବି। କୁହନ୍ତୁ କାକା।
କିନ୍ତୁ ଗୋଟିଏ ସର୍ତ୍ତରେ, ତମେ ଯଦି ଏ ଘରେ ରହିବ, ଏ ଘରର କୌଣସି କାମ ତମେ କରିବନି।
ଆରେ ଦେଖିଲୁ ତ ମା, କାକା ତତେ କେମିତି ଚମକାଇ ଦେଲେ।
ଆଚ୍ଛା ମା, ତମ ନାଁ କଣ?
କାକା, ମୋ ନାଁ ମାନସୀ।
ବାବୁ, ମୁଁ ଭାବୁଛି ଏଇ ମାନସୀ ନାଁଟା ଯଦି ଆମେ ବଦଳେଇ ଦବା, ତାହେଲେ ତା ଭାଗ୍ୟଟା ପରିବର୍ତ୍ତନ ହେଇଯିବ। ଆଚ୍ଛା ବାବୁ, ତା ଛଡ଼ା ଆପଣ ଯେତେବେଳେ ଏତେ ଖୁସିରେ ଆମ ଘରକୁ ତାକୁ ନେଇ ଆସିଛନ୍ତି, ଆମେ ଯଦି ତା ନାଁଟା ଖୁସି ଦେଇଦବା ତାହେଲେ ବଢିଆ ହବ।
ହଁ।
ଆଚ୍ଛା ବାବୁ, ତମେ ତ ଆସିଲ, ସାନ ବାବୁ କାହାନ୍ତି?
କଣ ହେଲା? ଶୁଭମ ଏଯାଏ ଘରକୁ ଫେରିନି?
ବାବୁ, ସାନ ବାବୁ ତ ମତେ କହିକି ଗଲେ ମତେ ଅପେକ୍ଷା କରିବନି, ଖାଇକରି ସବୁ ଶୋଇପଡ଼ିବ। ତାଙ୍କ ସାଙ୍ଗମାନଙ୍କର ଗୋଟେ କଣ ଗେଟ୍ ଟୁଗେଦର କଣ ହଉଛି।
ଏତେ ରାତି ହେଲାଣି, ଏଯାଏ ଘରକୁ ଫେରିନି? ହ୍ୟାଲୋ, ହଁ, ମୁଁ ସତ୍ୟପ୍ରକାଶ ପାଟଯୋଶୀ କହୁଛି। କଣ ହେଲା? ହଁ, ଏଇଟା ତ ମୋ ଶୁଭମର। ଆଚ୍ଛା ଠିକ ଅଛି, ମୁଁ ଏବେ ଇମିଡ଼ିଏଟଲି ପହଞ୍ଚୁଛି। କାକା।
କଣ ହେଇଛି ବାବୁ?
ଥାନାରୁ ଫୋନ ଆସିଛି।
କଣ ହେଇଛି?
ଆମ ଶୁଭମର ଗାଡ଼ିଟା କୁଆଡ଼େ ରାସ୍ତା କଡ଼ରେ ପଡ଼ିଛି, ଆଉ ଶୁଭମ ସେଠି ନାହିଁ। ମତେ ଏବେ ଥାନାକୁ ଇମିଡ଼ିଏଟଲି ଯାଇ ପହଞ୍ଚିବାକୁ ପଡ଼ିବ। ମୁଁ ଏବେ ଆସୁଛି।
ବାବୁ, ଏ ମେଘ ଅନ୍ଧାର ରାତି ଆପଣ ଏକୁଟିଆ ଯିବେ? ନାଇଁ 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 ବାବୁ, ମୁଁ ତମ ସାଥିରେ ଯିବି।
କିନ୍ତୁ ଝିଅଟାକୁ ଏକୁଟିଆ ଛାଡ଼ିଦେଇ?
ନାଇଁ ବାବୁ, ଆପଣ ମୋ କଥା ମୋଟେ ବି ଚିନ୍ତା କରନ୍ତୁନି। ଆପଣ ଯାଆନ୍ତୁ, ସାନ ବାବୁକୁ ନେଇ ଆସିବେ। ମୁଁ ଏଠି ଅଛି, ଆପଣ ଯାଆନ୍ତୁ।
ଆଚ୍ଛା ଠିକ ଅଛି ମା, ଆମେ ଆସୁଛୁ, ତୁ ଭିତରକୁ ଲକ୍ କରିଦେ। ଆସ କାକା, ଆସ ମା।
ଆଚ୍ଛା ମା, ଭିତରୁ କବାଟ ଦେଇଦଉ ମା, ଆମେ ଆସୁଛୁ।
ହେ ଈଶ୍ୱର, ତମର ଏ କି ବିଚାର? ଘରେ ପାଦ ନ ଦଉଣୁ ଏତେ ବଡ଼ କଥା। ଯଦି ସତରେ ସାନ ବାବୁଙ୍କର କିଛି ହେଇଯାଏ, ତାହେଲେ ମୁଁ ପ୍ରମାଣ ହେଇଯିବି ଯେ ମୁଁ ହଉଛି ଗୋଟେ ଅଲକ୍ଷଣୀ। ଅଲକ୍ଷଣୀ। ବୋଧେ ସାନ ବାବୁ ଆଉ ବଡ଼ ବାବୁ ଆସିଗଲେଣି। ହଁ।
ହଁ, ଯୋଶୀ ଭବନ।
ହଁ ବାବୁ, ଯାଉଛି ଯାଉଛି। ବାବୁ, ତମେ?
ଆମ ଘର ତ। ମୁଁ ଶୁଭମ ପାଟଯୋଶୀ, ଏ ଘରର ସାନ ପୁଅ।
ବାବୁ, ତମେ ମଦ ପିଇଛ?
ମଦ? ନା ନା ନା, ହଁ, ମୁଁ ମଦ କେତେବେଳେ ପିଏ ନା। ଆଜି ମୋ ସାଙ୍ଗର ଗୋଟେ ଗେଟ୍ ଟୁଗେଦର ପାର୍ଟି ଥିଲା ତ ଟିକେ ପିଇଦେଲି, ନିଶାଟା କରିଦେଲି। ହେଲେ ତମେ?
ନାଇଁ ମାନେ ମୁଁ।
ନାଇଁ ମାନେ? ଓ, ବୁଝିଲି ବୁଝିଲି ବୁଝିଲି। ଏଇ ରାତିର ଅନ୍ଧାର ଭିତରେ ପରାଗ ଖୋଜୁଥିବା ତମେ ଜଣେ ଦେହଜୀବୀ ନା? ଆଉ ଦେହର ଭୋକ ମେଣ୍ଟେଇ ଟଙ୍କା ରୋଜଗାର କରିବା ତମ କାମ, ଏହା ନା? ବାଇ ଦ ଭୁଲରେ ବୋଧେ ଆମ ଘରକୁ ଚାଲି ଆସିଛ। ହଁ, ଆମ ଘରକୁ ଚାଲି ଆସିଛ ଭୁଲରେ ବୋଧେ।
ନାଇଁ ବାବୁ, ତମେ ଯାହା ଭାବୁଛ ମୁଁ ଠିକ ସେଇଆ ନୁହେଁ।
ଲାଜ କରିବାର କଣ ଅଛି? ଆଁ, ଆରେ ମୁଁ ବି ଗୋଟେ ନୀତିଦିନିଆ ଗରାଖ। ଶୁଣ, ତମର ଯାହା ଦରକାର, ଆରେ ତମର ଯାହା ଦରକାର କୁହନ୍ତୁ।
ବାବୁ, ତମ ସବୁ ଏମିତି କଣ କହିଯାଉଛ?
ଆରେ ଆଉ କେମିତି କହିଲେ ତମେ ବୁଝିବ? ଆଁ? ଶୁଣ, ତମେ ଯେତେ ଚାହିଁବ, ଯେତେ ଚାହିଁବ ମୁଁ ଦବାକୁ ରାଜି ଅଛି।
ବାବୁ,
ହେଲେ ମନରେ ଲାଗିଥିବା ନିଆଁଟାକୁ ଟିକେ ଲିଭେଇ ଦବ।
ବାବୁ, ମୁଁ ବେଶ୍ୟା ନୁହଁ ଯେ ତମେ ମୋ ଦେହ ସହିତ ଖେଳ ଖେଳିବ।
ତୁ ଆଉ କଣ କଳିଯୁଗର ସତୀ? ଆଁ? ରାତି ଅନ୍ଧାର ଭିତରେ ଗରା ଖୋଜୁଥିବା ଗୋଟେ ବେଶ୍ୟା, ଆଉ ଧରା ପଡ଼ିଗଲେ କହିବ ମୁଁ ସତୀ ସାବିତ୍ରୀ। ଆଁ? ଆରେ ଆ ଆ
ମୁଁ ତମକୁ ହାତ ଯୋଡୁଛି, ତମ ମତେ ଛାଡ଼ି ଦିଅନ୍ତୁ ବାବୁ, ମତେ ଛାଡ଼ି ଦିଅନ୍ତୁ।
ଆରେ ଆଜି ତୋର କୌଣସି କଥା ମୁଁ ଶୁଣିବାକୁ ଚାହେଁ।
ବାବୁ,
ମୋ ଦେହରେ କାମନାର ନିଆଁଟା ଲାଗିଛି ମାନେ ନ ଲିଭିଲା ପର୍ଯ୍ୟନ୍ତ ମୁଁ ତତେ ଛାଡ଼ିବିନି। ଆରେ ଆ କହୁଛି।
ହେ କଳିଯୁଗ, ଏଇ କଣ ତୁମ ବିଚାର? ଗୋଟେ ନିରାଶ୍ରୟକୁ ଆଶ୍ରୟ ଦେଇ କାହିଁକି କାହିଁକି ତମେ ତା କୁଆଁରୀ ଜୀବନକୁ ନଷ୍ଟ କରିଦେଲ? ସତକୁ ସତ ସମସ୍ତେ କହିବେ, ହେ କଳିଯୁଗ ତତେ ଦୁରୁ ଜୁହାର।
ସମୟ ଭାଗ୍ୟ ଖେଳୁଛି ଖେଳ। କପାଳ ଲିଖନ।
ମୋର ସାଙ୍ଗ ଜଣେ ଏବେ ମତେ ଫୋନ କରିଥିଲା। ଆରେ ସିଏ କହିଲା କୁଆଡ଼େ ତା କାରରେ ସେ ଆଣି ଆମ ଘରେ ତାକୁ ଛାଡ଼ି ଦେଇଛି। ଆରେ ଶୁଭମ କଲ୍ କଲା ରେ ମା।
ବାବୁ, ଏଇ ତ ସାନ ବାବୁ ଶୋଇଛନ୍ତି ବାବୁ।
ଶୋଇନାହାନ୍ତି କାକା, ବରଂ କୁହ ମୋ ଇଜ୍ଜତ ନେଇଛନ୍ତି, ମତେ ସମାଜ ଆଗରେ କଳଙ୍କିନୀ ସଜାଇ ଦେଇଛନ୍ତି।
ନା, ଏସବୁ ମିଛ କଥା। ତମେ ମୋ ଶୁଭମ ନାଁରେ ମିଛ କଥା କହୁଛ। ମୋ ଶୁଭମ କେବେ ଏତେ ତଳକୁ ଖସି ଯାଇପାରେ ନା। ଶୁଭମ, ଶୁଭମ,
ମୁଁ ଏଠିକି କେମିତି ଆସିଲି?
ଚୁପ୍ କର। ଆରେ ଏ ଝିଅ ଯାହା କହୁଛି ଏକଥା କଣ ସତ?
କିଏ କିଏଟା? ମୁଁ ତାକୁ ଚିହ୍ନିନି।
କଣ କହିଲୁ, ତାକୁ ଚିହ୍ନୁ? ଆରେ ତା ସହିତ ଇଜ୍ଜତ ସହିତ ଖେଳ ଖେଳିଲୁ କେମିତି?
ମିଛ, ମିଛ ଏସବୁ। ମୁଁ ଏତେ ବଡ଼ ପାପ କରିପାରିବିନି ନା।
କଣ କହିଲ? ଏସବୁ ମିଛ? ମତେ କଳଙ୍କିନୀ ସଜେଇବା ମିଛ? ମୋ ସହିତ ସମ୍ପର୍କ ରଖିବା ମିଛ? ମୋ ସହିତ ବଳାତ୍କାର କରିବା ଏଇଟା ମିଛ? ଠିକ ଅଛି, ଆପଣମାନେ ସମସ୍ତେ ଏଇଠି ଅଛନ୍ତି, ଯଦି ଏଇଟା ମିଛ ତାହେଲେ ଏଇଟା କଣ?
କୁହ କୁହ ସାନ ବାବୁ, ନୀରବ ରହିଲ କାହିଁକି? ଏ ଝିଅ ଯାହା କହୁଛି ସେ କଣ ମିଛ?
କାକା, ମତେ ବିଶ୍ୱାସ କର କାକା, ମତେ ବିଶ୍ୱାସ କର। ମୁଁ ମୋ ସାଙ୍ଗମାନଙ୍କ ସହିତ ପାର୍ଟି କରିବାକୁ ଯାଇଥିଲି। ସେ ବାଧ୍ୟରେ ମୋ ସାଙ୍ଗମାନେ ମତେ ମଦ ପିଆଇ ଦେଇଥିଲେ। ମତେ ନିଶା ହେଇଯିବାରୁ ମୋ ସାଙ୍ଗ ତା ଗାଡ଼ିରେ ଆଣି ଆମ ଘରରେ ଛାଡ଼ି ଯାଇଥିଲା। ତାପରେ କଣ ହେଲା ମୁଁ କିଛି ଜାଣିନି କାକା, କିଛି ଜାଣିନି, ମୁଁ କିଛି ଜାଣିନି।
ମତେ ବେଶ୍ୟା ବୋଲି କହିଲ, ଯେତେ ଟଙ୍କା ନେବୁ ସେତେ ଟଙ୍କା ଦେବି କହିଲ, ଆଉ ଏକଥା ବି କହିଲ ମୋ ମନର ନିଆଁକୁ ମେଣ୍ଟେଇ ଦେ। ଏଥର ତମ ମନର ମେଘଟା ତ ମେଣ୍ଟିଗଲା। ଏବେ କୁହ, ମୋ ଇଜ୍ଜତର ମୂଲ୍ୟଟା କେତେ? ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ନା 5 ଲକ୍ଷ?
ଓ, ବନ୍ଦ କର, ବନ୍ଦ କର ଏସବୁ।
କାହିଁ ଲାଜ ଲାଗୁଛି ନା ଶୁଣିବାକୁ ଧୈର୍ଯ୍ୟ ନାହିଁ? ବାବୁ, ମୁଁ ନିରାଶ୍ରୟ ବୋଲି ଆପଣ ଆଣି ଆପଣଙ୍କ ଘରେ ମତେ ଆଶ୍ରୟ ଦେଇଥିଲେ। ଆପଣ ଏକଥା ବି ମତେ କହିଥିଲେ, ଆପଣଙ୍କ ଘର ହଉଛି ଅଯୋଧ୍ୟା, ଆପଣଙ୍କର ଦୁଇ ପୁଅ ରାମ ଆଉ ଲକ୍ଷ୍ମଣ। ଆପଣଙ୍କର ଅଯୋଧ୍ୟା ଲଙ୍କାପୁରୀ ହେଲା କେମିତି? ଆଉ ଆପଣଙ୍କର ଦୁଇ ପୁଅ ରାବଣ ଆଉ କୁମ୍ଭକର୍ଣ୍ଣ ହେଲା କେମିତି? କୁହନ୍ତୁ ବାବୁ, ହେଲା କେମିତି?
ଯେତେ ପାରୁଛୁ ସେତେ ଭର୍ତ୍ସନା କର ମା, ମୁଁ ସବୁ ସହିଯିବି।
ଆଉ ଆପଣ ମୋ ନାଁ ବଦଳାଇ ମୋ ନାଁ ରଖିଦେଇଥିଲେ ଖୁସି। ନାଁଟା ବଦଳେଇ ଦେଲେ ଭାଗ୍ୟଟା ବଦଳେଇ ଯାଏନି। କେତେ ଖୁସି ଦେଲେ ଯେ ରଖିବା ପାଇଁ ମୋ ପାଖରେ ଜାଗା ନାହିଁ।
କହ ବା, ତୁ କଣ ଚାହୁଁ ବା? ତୁ ଯାହା କହିବୁ ଆମେ ସେୟା କରିବୁ।
ଠିକ ଅଛି, ଆପଣମାନେ ଫେରେଇ ପାରିବେ ମୋ ଇଜ୍ଜତ, ମୋ ଦେହରେ ଲାଗିଥିବା କଳଙ୍କରୁ ଆପଣମାନେ ମତେ ଧୋଇ ପାରିବେ। ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୁଁ ଜାଣିଛି ଆପଣମାନେ ମୋ ପ୍ରଶ୍ନର ଉତ୍ତର ଦେଇପାରିବେନି। ଏଠି ସମସ୍ତେ ବେଇମାନ, ସ୍ୱାର୍ଥପର, କେହି କାହା ସୁଖ ସହିପାରନ୍ତିନି କି ଦେଖିପାରନ୍ତିନି। ସବୁ ମିଛ, ଆପଣମାନେ ଠକ, ମିଛ ଆପଣମାନେ।
ଆରେ ମା, ମୁଁ ସତ୍ୟ ପ୍ରକାଶ ପାଟଯୋଶୀ। ମୋ ଘରକୁ ଆସି କେହି ନ୍ୟାୟ ନ ପାଇ କେବେ ଫେରି ଯାଇନି। ମୁଁ ତତେ ଉଚିତ ନ୍ୟାୟ ଦେବି ରେ ମା, ମୁଁ ତତେ ଉଚିତ ନ୍ୟାୟ ଦେବି। ମୁଁ ତତେ ଆଜି ଉଚିତ ନ୍ୟାୟ ଦେବି। ତୁ ଆଜି ମୋ ଘରର ମାନ ସମ୍ମାନକୁ ମାଟିରେ ତଳେ ପକେଇ ଦେଇଛୁ। ଆଜି ମୁଁ ତତେ ମାରୁ ମାରୁ ମାରିଦେବି। ଆଜି ମୁଁ ତତେ ଜମା ଛାଡ଼ିବିନି।
ମୋ ଏ ପାପିକୁ ରକ୍ତାକ୍ତ କରିଦିଅନ୍ତୁ।
ବାସ୍, ବହୁତ ନ୍ୟାୟ ଦେଇଦେଲେ ଆପଣ ମତେ। ପରନ୍ତୁ ପିଟି ପିଟି ଆଙ୍କ ରକ୍ତରେ ମୋ ଦେହରେ ଲାଗିଥିବା କଳଙ୍କକୁ ଆପଣ କେବେ ବି ଧୋଇ ଦେଇ ପାରିବେନି, କେବେ ବି ଧୋଇ ଦେଇ ପାରିବେନି।
ତାହେଲେ କହ ମା, ତୁ କୋଉ ନ୍ୟାୟ ଚାହୁଁଛୁ?
ବାବୁ, ଆପଣ ଏ ଝିଅକୁ ନ୍ୟାୟ ଦେଇପାରିବେନି ବାବୁ। ଏ ଝିଅକୁ ମୁଁ ନ୍ୟାୟ ଦେବି, ମୁଁ ନ୍ୟାୟ ଦେବି। ଆପଣ ଏଇଠି ଥାଆନ୍ତୁ।
ଏଥିରେ କଣ ଅଛି କାକା?
ବାବୁ, ମା ସାନ୍ତାଣୀ ମଲା ବେଳେ କହି ଯାଇଥିଲେ, ରେ ସପନା, ଏ ଘରକୁ ଯିଏ ପ୍ରଥମେ ବୋହୂ କରି ହେଇ ଆସିବ ତାକୁ ଏ ଶଙ୍ଖା ସିନ୍ଦୁର ଦେଇ ଏ ଘରର ମର୍ଯ୍ୟାଦା ରଖିବୁ। ଆଉ ଏ ଝିଅର ମୂଲ୍ୟ, ଇଜ୍ଜତର ମୂଲ୍ୟ, ଆଉ ଆମ ସାନ ବାବୁ କରିଥିବା ଭୁଲର ତାର ପ୍ରାୟଶ୍ଚିତ ପାଇଁ ଶଙ୍ଖା ଆଉ ସିନ୍ଦୁର। ମା, ତମେ ତୋର ଖୁସି ତ?
ଆପଣମାନେ ମତେ ନ ପଚାରି ଆପଣଙ୍କ ପୁଅଙ୍କୁ ପଚାରନ୍ତୁ, ସେ ଏଥିରେ କେତେ ଖୁସି।
ସେ କଣ କହିବ ରେ ମା? ମୁଁ ସତ୍ୟ ପ୍ରକାଶ ପାଟଯୋଶୀ, ଅପରାଧୀର ବାପା, ନିଷ୍ପତ୍ତି କରୁଛି। ମୋ ପୁଅ କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ ଆଉ କକାଙ୍କ ସମ୍ମାନ ନିଷ୍ପତ୍ତିକୁ ସମ୍ମାନ ଦେବାକୁ ଯାଇ ତମ ଏ ଘରର କୁଳବଧୂ। ଯା ସୁବୋଧ, ଯୋଉ ହାତରେ ତା ହାତକୁ କଳୁଷିତ କରୁଛୁ, ସେ ହାତରେ ଶଙ୍ଖା ପିନ୍ଧି ତା ହାତରେ ପବିତ୍ର କରିଦେ। ଆଉ ଯୋଉ ମଥାରେ ତା କଳଙ୍କ ଟୀକା ଲଗେଇ ଦେଇଛୁ, ସେ ମଥାରେ ସିନ୍ଦୁର ଦେଇ ତା ମଥାରେ ପବିତ୍ର କରିଦେ। ଏଇଟା ହଉଛି ତୋ ଡାକ ସତ୍ୟ ପ୍ରକାଶ ପାଟଯୋଶୀର ନିର୍ଦ୍ଦେଶ।